ଶେଷ ହୋଇଛି ରାଜ୍ୟ କ୍ୟାବିନେଟ୍ ବୈଠକ। 7 ବିଭାଗର 10 ପ୍ରସ୍ତାବକୁ ମିଳିଛି ଅନୁମୋଦନ। କ୍ୟାବିନେଟ୍ ବୈଠକ ନେଇ ଏ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ବରପୁତ୍ର ଐତିହ୍ୟ ଗାଁ ଯୋଜନାକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଥିବା ବେଳେ ରାଜ୍ୟର 5ଟି ଆଇଟିଆଇକୁ ଉତ୍କର୍ଷ ଆଇଟିଆଇରେ ପରିଣତ ପାଇଁ ନିଷ୍ପତ୍ତି ହୋଇଛି। ଏଥିରେ ସିଟ୍ ସଂଖ୍ୟା ଦୁଇଗୁଣା ବୃଦ୍ଧି କରାଯାଇ 6000 କରାଯିବ। ସେହିପରି ବିଶ୍ୱବିଦ୍ୟାଳୟ ଅଧ୍ୟାପକଙ୍କ ସଂରକ୍ଷଣ ବ୍ୟବସ୍ଥା ବଦଳିଛି। ବିଭାଗୱାରୀ ସଂରକ୍ଷଣ ପରିବର୍ତ୍ତେ ସାମଗ୍ରିକ ସଂରକ୍ଷଣ ଲାଗୁ ହେବାକୁ ନିଷ୍ପତ୍ତି ହୋଇଛି। ସେପଟେ ବିଦ୍ୟୁତ୍ ଉପଭୋକ୍ତାଙ୍କ ପାଇଁ ଖୁସି ଖବର ଆଣିଛି କ୍ୟାବିନେଟ୍ ନିଷ୍ପତ୍ତି। ସ୍ମାର୍ଟ ମିଟର ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏକ ବର୍ଷ ପାଇଁ ଦେୟ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏନେଇ 735 କୋଟି ଟଙ୍କାର ବ୍ୟୟବରାଦ ପାଇଁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ସେପରି ଜଳସେଚନ ବ୍ୟବସ୍ଥାକୁ ଫୋକସ୍ରେ ରଖାଯାଇଛି। ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ଯୋଜନା ହୋଇଛି। ଏହାଦ୍ୱାରା 10,759 କୋଟି 20 ଲକ୍ଷ ଟଙ୍କା ବ୍ୟୟରେ ଜଳ ଯୋଗାଣ ପାଇଁ ସ୍ଥିର ହୋଇଛି।
ଆଜି ଆୟୋଜିତ ରାଜ୍ୟ ମନ୍ତ୍ରିମଣ୍ଡଳର ବୈଠକରେ ନିଆଯାଇଥିବା ନିଷ୍ପତ୍ତି କ୍ରମେ ଓଡ଼ିଶାର ବରପୁତ୍ର, ସ୍ୱାଧୀନତା ସଂଗ୍ରାମୀ, କବି, ସାହିତ୍ୟିକ, ଶିକ୍ଷାବିତ୍, ସମାଜ ସୁଧାରକ ଏବଂ ମହାନ ବ୍ୟକ୍ତିତ୍ୱ, ଯେଉଁମାନେ ଓଡ଼ିଶାର ସାମାଜିକ, ସାଂସ୍କୃତିକ, ସାହିତ୍ୟିକ ପରିବେଶକୁ ଗଢ଼ିଥିଲେ, ସେମାନଙ୍କର ଜୀବନବ୍ୟାପୀ ସାଧନା ଆଉ ବଳିଦାନକୁ ସ୍ମରଣ କରି ସେମାନଙ୍କର ସ୍ମୃତିକୁ ଫ୍ୟୁଚର ଜେନେରେସନ ପାଇଁ ପ୍ରିଜର୍ଭ କରିବା ଆବଶ୍ୟକ ରହିଛି। ଏଥିପାଇଁ ମନ୍ତ୍ରିମଣ୍ଡଳରେ ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନାକୁ ଅନୁମୋଦନ କରାଗଲା। ଶିକ୍ଷକ ସେବା ଶ୍ରେଣୀର ଯେଉଁମାନେ ୟୁନିଭର୍ସିଟିରେ, ଉଚ୍ଚ ଶିକ୍ଷା ସଂସ୍ଥାରେ ଅଛନ୍ତି, ଅନୁଷ୍ଠାନରେ ଅଛନ୍ତି, ତାଙ୍କ ଆରକ୍ଷଣ ବିଷୟରେ ବିଭାଗୱାରୀ ଆରକ୍ଷଣ ନା ହେଇକି ପୁରା ଜେନେରାଲ ସେ ଗ୍ରୁପ ପାଇଁ ଯେମିତି ଆରକ୍ଷଣ ହେବ, ସେଥିପାଇଁ ଗୋଟେ ନିଷ୍ପତ୍ତି ନିଆହେଇଥିଲା। ସେହି ଆଜି ଗୋଟେ ଅର୍ଡିନାନ୍ସ ଭାବରେ ଆଣିବା ପାଇଁ ମନ୍ତ୍ରିମଣ୍ଡଳରେ ଅନୁମୋଦନ କରାଗଲା। ରାଜ୍ୟରେ ଉତ୍କର୍ଷ ଆଇଟିଆଇ, ମାନେ ରାଜ୍ୟରେ ପାଞ୍ଚଟା ଆଇଟିଆଇ, ଆଇଟିଆଇ ପୁରୀ, ଏସବୁ ଗଭର୍ଣ୍ଣମେଣ୍ଟ ଆଇଟିଆଇ, ଆଇଟିଆଇ ବଲାଙ୍ଗୀର, ଆଇଟିଆଇ କୋରାପୁଟ, ଆମ୍ବଗୋଡ଼ା, ଆଇଟିଆଇ ରାଜକନିକା କେନ୍ଦ୍ରାପଡ଼ା ଏବଂ ଆଇଟିଆଇ, ଗଭର୍ଣ୍ଣମେଣ୍ଟ ଆଇଟିଆଇ ରାଉରକେଲା, ସୁନ୍ଦରଗଡ଼, ଏ ସବୁ ଅନୁଷ୍ଠାନକୁ ଉତ୍କର୍ଷ ଆଇଟିଆଇରେ ପରିଣତ କରାଯିବ। ଏଥିପାଇଁ 500 କୋଟି ଟଙ୍କାର ଲାଗତ ଅନୁମୋଦନ କରାଗଲା। ପ୍ରଭାତୀଗିରି ମେଗା ଲିଫ୍ଟ ଇରିଗେସନ ସ୍କିମ୍ ଯୋଜନା ଯାହା ଅଛି, ସେଟା ସରକାର ଦ୍ୱାରା ଲାଗୁ କରାଯାଉଛି ଆଉ ସେଇ ଯୋଜନାରେ 10,759 ଟଙ୍କାର ପ୍ରାବଧାନ ଅଛି। ସେଟା ଖରିଫରେ ଜଳସେଚନ ଆକାର ବଢ଼ାଇବା ପାଇଁ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାରେ 101 ଗାଁରେ ଏଟା ଜଳସେଚନର ସୁବିଧା ଦେବ ଆଉ 6480 ହେକ୍ଟର ପାଣିର ବ୍ୟବସ୍ଥା କରାଯିବ ଆଉ ଟୋଟାଲ ଖର୍ଚ୍ଚ ଏଇଟା 180 କୋଟି ଟଙ୍କା ହେବ। ତାପରେ ଗୋଟେ ପଞ୍ଚାୟତି ରାଜ ଆଉ ପାନୀୟ ଜଳ ବିଭାଗର ଗୋଟେ ପ୍ରସ୍ତାବ ଥିଲା। ସେଇଟା ଗୋଟେ ଆମର ଯେଉଁ ଅଞ୍ଚଳ ଅଛି, ଯେଉଁଠି ଲୋକ ଦାଦନରେ ଯାଆନ୍ତି, ଏମିତି ନଅଟା ଜିଲ୍ଲାରେ 30ଟା ମାଇଗ୍ରେସନ ବ୍ଲକରେ ଏଇଟା ଲାଗୁ ହେବ। ଏଇଟା ଆପଣମାନେ ଜାଣନ୍ତି, ଯେଉଁ ଗୋଟେ ଭାରତ ସରକାରର ଯୋଜନା ଅଛି, ମହାତ୍ମା ଗାନ୍ଧୀ National Rural Employment Guarantee Scheme, ସେଇଠି ଷ୍ଟେଟ୍ର ଗୋଟେ ଟପ୍ ଅପ୍ ସପୋର୍ଟ ଦିଆଯାଏ। ସେ ଟପ୍ ଅପ୍ ସପୋର୍ଟ ଯେମିତି ସେଠି 100 ଦିନର ଦିଆଯାଏ, କାମ ଦିଆଯାଏ ଓ ତା ଉପରେ 200 ଦିନ ଅଧିକ ଷ୍ଟେଟ୍ ବଜେଟରୁ ଦିଆଯିବ। ରାଜ୍ୟରେ ଯେଉଁମାନେ ଉପଭୋକ୍ତା ଅଛନ୍ତି, ସେ ଯେଉଁମାନଙ୍କ ଲୋଡ୍ 2 କିଲୋ ୱାଟ୍ରୁ କମ୍ ଅଛି, ସେମାନଙ୍କୁ ଆମର ରାଜ୍ୟ, ପୁରା ଭାରତ ଦେଶରେ ଗୋଟେ ସ୍ମାର୍ଟ ମିଟର କରିବା ପାଇଁ ଗୋଟେ ଏମିତି ଯୋଜନା ଚାଲିଛି ଆଉ ଏମାନେ ନିଜର ପଇସାରୁ ରେଣ୍ଟ ଦେଉଥିଲେ। ସୋ ଏଇଟା ଗୋଟେ ସରକାର ନିର୍ଣ୍ଣୟ ନେଇଛନ୍ତି କି ଏ ବର୍ଷ ପାଇଁ 735 କୋଟି ଟଙ୍କାର ପ୍ରାବଧାନ କରିଛନ୍ତି ଆଉ ଅନୁମୋଦନ ଦିଆଯାଇଛି। ଏଇ ଦ୍ୱାରା 11,50,000ରୁ ଅଧିକ ଯେଉଁ ଉପଭୋକ୍ତା ମାନେ ଅଛନ୍ତି, ସେମାନେ ସ୍ମାର୍ଟ ମିଟରିଂ ପାଇବେ ଆଉ ତାଙ୍କୁ ରେଣ୍ଟ ଦେବାକୁ ପଡ଼ିବନି। ଯାହା ଟଙ୍କା ଖର୍ଚ୍ଚ ହେବ, ସେଇଟା ସରକାର ଗ୍ରହଣ କରିବ।